ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କଲେ ସାମ୍ବାଦିକ ଏବଂ ସାମାଜିକ କର୍ମୀ। ଓଡିଶା ଡିଜିଟାଲ ମିଡିଆ ମହାସଂଘ ରାଜ୍ୟ କାର୍ଯ୍ୟାଳୟରେ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟଙ୍କୁ ଉତ୍ତରୀୟ ଉପଢୌକନ ଦେଇ ଶୁଭେଚ୍ଛା ଜଣାଇଥିଲେ ସଂଘର ବହୁ ସଦସ୍ୟ। ଗଣମାଧ୍ୟମରେ ଡିଜିଟାଲ ମିଡିଆର ଗୁରୁତ୍ୱ ଉପରେ ନିଜର ମତ ରଖିବା ସହିତ ସଂଗଠନ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଦୃଢ଼ତାର ସହିତ କହିଥିଲେ ଶ୍ରୀଯୁକ୍ତ ଶତପଥୀ।
ଆଜକୁ 43 ବର୍ଷ ଧରି ସରକାର ଗୋଟିଏ ପକ୍ଷରେ ଏବଂ ଗୋଟିଏ ପକ୍ଷରେ ସବୁ ପ୍ରକାର ଚେଷ୍ଟା କଲେ। ମୋ ଖବରକାଗଜ ବିଜ୍ଞାପନ ବନ୍ଦ କରିଦେଲେ, ସବୁ କଲେ, ଥରେ ହେଲେ ଆଜି ପର୍ଯ୍ୟନ୍ତ ସୂଚନା ଲୋକସମ୍ପର୍କ ବିଭାଗକୁ ସୂଚନା ଅଧିକାର ଆଇନ ବଳରେ ଜଣେ ମାଗିଦିଅ ଯେ ତାଙ୍କ ଖବରକାଗଜକୁ କେତେ ଟଙ୍କା ଦିଆଯାଇଛି, ଅନ୍ୟ କାଗଜକୁ କେତେ ଟଙ୍କା ଦିଆଯାଇଛି। କାହାର ମଧ୍ୟ 4 କୋଟି 5 କୋଟି ଟଙ୍କା, ମୋର ଗୋଟିଏ ଟଙ୍କା।
ସମସ୍ତ
କଥା ବୁଝିଲେ। ଶେଷକୁ ଦେଖିଲେ କେତେ ପାରିହେବନି। ମୋ ସ୍ତ୍ରୀ ଗୋଟେ ଅଧ୍ୟାପିକା, ସେ ବିଜ୍ଞାନ ଅଧ୍ୟାପିକା, ତାପରେ କଳା ମହାବିଦ୍ୟାଳୟ ବଦଳି କଲେ, ତାକୁ ବିଦାୟ କଲେ, ସେଠି ଯୋଗ ଦିଆଇଲେନି। 15 ବର୍ଷ କାଳ ମୋ ସ୍ତ୍ରୀର ଦରମା ନାହିଁ, ତାହେଲେ ହାତ ହାତ ନାହାନ୍ତି। ମୁଁ ଧୈର୍ଯ୍ୟ ହରାଇଲି।
ସେହିପରି ଉତ୍କଳ ସାମ୍ବାଦିକ ସଂଘ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ, ସାମାଜିକ କର୍ମୀ, ଆଇନଜୀବୀ, ରାଜନେତା ଉପସ୍ଥିତ ରହି ପ୍ରଦ୍ୟୁମ୍ନ ଶତପଥୀଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ।
ନିଶ୍ଚିତ ଭାବରେ ଆଜି ଏକ ପବିତ୍ର ଦିବସ, ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ସ୍ମରଣୀୟ ଦିବସ। ଏହି ଦିବସ ଆମକୁ ମନେ ପକାଇ ଦିଏ ଯେ ଆମେ ଓଡ଼ିଆମାନେ ବିଶ୍ୱର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି, ବିଭବଶାଳୀ ଜାତି, ବିତ୍ତଶାଳୀ ଜାତି। ଆମେ ମଧ୍ୟ ବହୁ କ୍ଷେତ୍ରରେ ବିଶ୍ୱଗୁରୁ, ଏଇ କଥା ପ୍ରମାଣ କରେ ଆଜିର ଦିନ। ତେଣୁ ଆଜିର ଦିନରେ ଏକ ମୋର ଜନ୍ମଦିନଟା ବିଶେଷ କଥା ନୁହେଁ। ଆଜି ଶ୍ରଦ୍ଧେୟ ବାପୁ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସ୍ୱକୀୟ ପ୍ରତିଭାରେ ପ୍ରତିଭାତ କେତେଜଣ ପ୍ରତିଭାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରିବା ଏବଂ ବିଶେଷ କରି ଯେଉଁ ଦାବି ଆର୍ଥିକ ସଙ୍କଟ ନୁହେଁ, ସମସ୍ତ ପ୍ରକାର ସାମାଜିକ ଏବଂ ପ୍ରଶାସନିକ ସଙ୍କଟରୁ କିଛି ଦିନ ବର୍ତ୍ତମାନ ଖବରକାଗଜ ବନ୍ଦ ହେବା, ତାକୁ ପୁନଃ ପ୍ରକାଶ କରିବା ପାଇଁ, କାରଣ ତାହା ଓଡ଼ିଆ ଯେଉଁ ସ୍ୱର, ଓଡ଼ିଶାର ସ୍ୱର, ଓଡ଼ିଶାର ସାଧାରଣ ମଣିଷର ଦାବିର ମୁଖପାତ୍ର ଭାବରେ କାମ କରେ, ତାକୁ ଗ୍ରହଣ କରାଗଲା।
ସମାଜ ମଙ୍ଗଳ ହୁଣ୍ଡି ଭଙ୍ଗାଯାଇ ଜଣେ କର୍କଟ ପୀଡ଼ିତଙ୍କ ଚିକିତ୍ସା ନିମନ୍ତେ ଆଦାୟ ଅର୍ଥ ରାଶି ପ୍ରଦାନ କରାଯାଇଥିଲା। ଓଡ଼ିଶା ନାଗରିକ ମହାମଞ୍ଚ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ତଥା ସୀମା ସୁରକ୍ଷା ଅଭିଯାନର ଅଧ୍ୟକ୍ଷ, ଭାଷା ଆନ୍ଦୋଳନ ସଭାପତି ଏବଂ ସୁବାର୍ତ୍ତାର ସମ୍ପାଦକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଶୁଭ ଜନ୍ମଦିନରେ ଆୟୋଜିତ କାର୍ଯ୍ୟକ୍ରମକୁ ସମାଜସେବୀ ନାରାୟଣ ଚନ୍ଦ୍ର ଓଝା ପରିଚାଳନା କରିଥିଲେ। ଦୀର୍ଘ 44 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସାମ୍ବାଦିକତାରେ କ୍ଷେତ୍ରରେ କାର୍ଯ୍ୟ କରି ଅନ୍ୟ ସାମ୍ବାଦିକମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସ୍ପଷ୍ଟବାଦୀ, ନିର୍ଭୀକ ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। Bureau report, Rainbow Media.